So welcome and welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୋ ଭିଡ଼ିଓଟିକୁ ଦେଖୁଥିବେ। ଆପଣମାନେ ଏଇନା ଦେଖିକି କନଫ୍ୟୁଜ୍ ହେଇଯାଉଥିବେ କି ମୁଁ ଜିନିଷ ଆଣିକି ଏଠି କାହିଁ ପକାଉଛି। ପ୍ୟାକିଂ କରିବି because ଆଜି ହଷ୍ଟେଲକୁ ଯିବାର ଅଛି, ତ ମୁଁ ଏବେ ପ୍ୟାକିଂ କରିନେବି। ବେଶୀ କିଛି ଜିନିଷ ନାହିଁ, ଅଳ୍ପ ବହୁତ ଜିନିଷ ଅଛି, ବଟ୍ ଫିର୍ ବି ବହୁତ ଜିନିଷ ଅଛି। ଯେହେତୁ ମୁଁ ଏକୁଟିଆ ଯିବି, ତ ଏକୁଟିଆ ଉଠେଇକି ନେଇକି ଯିବାକୁ କଷ୍ଟ। Ignore all of that, let's go for packing.
I look at you and it's easy to see. You are that someone I've been trying to meet. I got your number, won't you pick up the phone? Don't leave me hanging on the dial tone. Think back to the night that we met. Jumping in the pool, talk to you, dripping wet. Nervous when I speak, so I trip on my tongue. Never thinking you would be my number.
ଗୋଟେ କମ୍ପାର୍ଟମେଣ୍ଟ ଖାଲି ଅଛି, ଆକୁ ପୁଣି ଭର୍ତ୍ତି କରିକି ତାକୁ ପୁରା ହେବ। ଏଇଟା ଗୋଟେ ବ୍ୟାଗ୍ ଆଉ ଏଇଟା ଗୋଟେ bag.
Trip on my tongue. Never thinking you would be my number one, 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 one.
Show bag ତ ଦେଖୁଛନ୍ତି, ରେଡ଼ି ହେଇଯାଇଛି। ଏବେ ଆଉ କିଛି ଘଣ୍ଟା ପରେ, କହିବାକୁ ଗଲେ 4-5 ଘଣ୍ଟା ପରେ ମୁଁ ବାହାରିକି ପଳେଇବି। ଘରେ ମମି ଏପର୍ଯ୍ୟନ୍ତ ଆସିନି। ମମି ବାପା ଯାଇଥିଲେ କୁଆଡ଼େ ବାହାରକୁ, କାମ ଥିଲା, ଯାଇଛନ୍ତି। ତ ସେ ଆସିନାହାନ୍ତି। ସେ ଆସିଲେ ଲଞ୍ଚ ସାରିକି କିଛି ସମୟ ରେଷ୍ଟ କରିକି ତାପରେ ମୁଁ ପଳେଇବି ହଷ୍ଟେଲ। ମମି ଏବେ ଆସିଯାଇଛି ଆଉ ବାପା ଆଉ କିଛି ସମୟ ପରେ ପଳେଇ ଆସିବେ। ବଟ୍ ପ୍ଲାନ୍ରେ ଟ୍ୱିଷ୍ଟ ହେଲା କି ମୁଁ ଏବେ ଆଉ ଏକଲା ଯିବିନି, ମମି ମୋ ସହିତ ଯିବ ମୋତେ ହଷ୍ଟେଲ ଛାଡ଼ିବା ପାଇଁ। ଆସି ତ ଗଲୁ, ବଟ୍ ବସ୍ର ପୁରା ଗରମରେ ହାଲତର ବ୍ୟାଣ୍ଡ ବାଜି ଯାଇଥିଲା। ଯାହା ହଉ, ଘରେ ଥିଲା ORS, ତ ମୁଁ ଧରିକି ପଳେଇ ଆସିଥିଲି। ବଟ୍ ଏଠି ଆଉ ଗୋଟେ ଟ୍ୱିଷ୍ଟ ହେଇଗଲା, ଜାମ୍ ଉପରେ ଜାମ୍, ଯେଉଁ ବାଟରେ ଗଲା ବେଳକୁ ଜାମ୍। ଅଲମୋଷ୍ଟ 30ରୁ 45 ମିନିଟ୍ ବୋଧେ ଆମେ ସେଇ ଜାମ୍ରେ ହିଁ ଅଟକିକି ରହିଛୁ ଆଉ ହଷ୍ଟେଲ ଯିବା ପାଇଁ ରାସ୍ତା ହିଁ ବନ୍ଦ। ଫାଇନାଲି ଜାମ୍ରୁ ବାହାରିକି ଆମେ ବହୁତ ଆଡ଼େ ବୁଲି ବୁଲି ଆସିକି ହଷ୍ଟେଲରେ ପହଞ୍ଚିଗଲୁ। ତାପରେ ହଷ୍ଟେଲରେ ପହଞ୍ଚିକି ମମିକୁ ରୁମ୍ ଦେଖେଇ ସାରିଲା ପରେ ମୁଁ କହିଲି, ତୁ ଜଲ୍ଦି ପଳା ଘରକୁ, because ବର୍ଷା ଜୋରରେ ଆସିଥିଲା, ଘଡ଼ଘଡ଼ି ମାରୁଥିଲା। ମୁଁ କହିଲି, ତୁ ଜଲ୍ଦି ଯା। ବର୍ଷା ଏଡ଼େ ଜୋର ଉଡ଼େଇଛି, କିଲେ ଖଣ୍ଡେ ଧୂଳି ମୋ ଆଖିରେ। ତ ଏବେ ଜଷ୍ଟ ମମିକୁ ଛାଡ଼ିକି ଆସିଲି। ସେ ନା ଘରକୁ ପଳେଇବ, ଅଟୋରେ ବସେଇ ଦେଇକି ପଳେଇ ଯାଇଛି। ସେ ତାର ବସ୍ରେ ଯାଇକି ବସିଯିବ, ତାପରେ ଯାଇ ଘରେ ପହଞ୍ଚିଯିବ। ମୁଁ ତାପରେ ଛାଡ଼ିକି ଆସିକି ନା ହଷ୍ଟେଲକୁ ଆଉଥରେ ଆସୁଛି। ଗଲି ନା ହଷ୍ଟେଲରେ ରୁମ୍ର ଯେଉଁ ଅବସ୍ଥା କରିକି ମୁଁ ରଖିଲି ଆସିକି, ଯାହା ତ ହେଇଥିଲା ହେଇଥିଲା, ମୁଁ ଆହୁରି ତାକୁ ଇଏ କରିଦେଇଛି। ତ ତାକୁ ଏଇନା ସଜଡ଼ା।
2000 years later.
ଏପର୍ଯ୍ୟନ୍ତ କିଛି ସବୁ ସଜାସଜି କରିନି, ଖାଲି ଜଷ୍ଟ ବେଡ଼୍ ସଜାଡ଼ିଛି। ଆଉ ସବୁ ଯାକ ଖାଲି ସେଇ ଯେଉଁ ର୍ୟାକ୍ରେ ପୁରା ଖାଲି ଏମିତି ଏମିତି ରଖିଦେଇଛି। କିଛି ସଜାସଜି କରି ରଖିନି କି ଝଡ଼ାଝଡ଼ି ବି କରିନି। ଧୂଳି ତା ଦେହରେ ଥିବ, ମୁଁ ଜାଣିଛି, I am sure, but କ'ଣ କରିବା, ବା ଥକି ଯାଇଛି। ମାନେ ଏତେ ଗରମ ହେଉଛି ଯେ ମୁଁ ସେଇ ଇଏରେ ଝାଡ଼ିବାକୁ ମୋର ପେସେନ୍ସ ନଥିଲା, ତ ମୁଁ କହିଲି ଆଉ କାଲି ସକାଳେ ଝାଡ଼ିବି। ତ ଏବେ ଟାଇମ୍ ହେଇଗଲାଣି କେତେଟା ଦେଖିକି କହୁଛି, 9ଟା 22। ଡିନର୍ ଟାଇମ୍ ହେଇଗଲାଣି। ହଷ୍ଟେଲରେ ଖାଇବା ବି ଦିଆସରିଲାଣି, ରୁମମେଟ୍ ବି ଖାଇସାରିଲେଣି, ବଟ୍ ମୁଁ ଖାଇଲିନି, ମୋର ଜମା ବି ଇଚ୍ଛା ନଥିଲା। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, because ମୁଁ ବହୁତ ହି ଥକି ଯାଇଛି ଆଉ ହେବନି ମୋ ଦ୍ୱାରା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Then please do like, comment, share and subscribe. Thanks for watching. Bye, see in the next vlog.